ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ଏଥିପାଇଁ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 4ଟାରୁ ପହଡ଼ ଫିଟିବା ପରେ 108 କଳସ ଜଳରେ ବାବାଙ୍କର ସ୍ନାନ କରାଯାଇ ଆଳତୀ, ମଙ୍ଗଳ ଆରତୀ ଆଜି କରାଯାଇଛି। ଏହାପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଧବଳେଶ୍ୱର ପୀଠରେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି ଏହି ଦିନ ମହାଦେବଙ୍କୁ ଦର୍ଶନ କଲେ ପରିବାରର ଶାନ୍ତି ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେ ସିଧାସଳଖ ଦୃଶ୍ୟ ଦେଖି ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଅଛୁ। ସିଧାସଳଖ ଦେଖେଇବି କିଭଳି ଭାବେ, ଯେହେତୁ ଦୀର୍ଘ 2 ବର୍ଷ ହେବ କୋଭିଡ ପାଇଁ ମନ୍ଦିର ଦର୍ଶନ ବନ୍ଦ ରହିଥିଲା, ଯେହେତୁ ଚଳିତ ବର୍ଷ ଧବଳେଶ୍ୱର ପୀଠରେ ଅନୁମତି ରହିଛି ଦର୍ଶନ କରିବା, ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପବିତ୍ର ପୀଠକୁ ଛୁଟି ଆସିଛନ୍ତି। ତେବେ ଅଛନ୍ତି ଆମ ସହିତ ଅଛନ୍ତି ଧବଳେଶ୍ୱରଙ୍କ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର ଏବଂ ବ୍ରତ ମଧ୍ୟ ଆରମ୍ଭ ହେଉଛି, ସେଥିପାଇଁ କିଭଳି ଭାବେ ଧବଳେଶ୍ୱରଙ୍କର ନୀତିକାନ୍ତି କରାଯାଇଥିଲା ଏବଂ କେତେବେଳେ ବାବାଙ୍କର ପହଡ଼ ଖୋଲା ଯାଇଥିଲା, କହିବା ନନା, ଆଜି ବାବାଙ୍କର କ'ଣ ନୀତିକାନ୍ତି ସବୁ ରହିଥିଲା?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ପ୍ରଥମ ଦିନ ପ୍ରଥମ ସୋମବାର, ସେଥିଲାଗି ପୂଜକ ସମିତି, ପ୍ରଶାସନ, ଦେବୋତ୍ତର ବିଭାଗ ତରଫରୁ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା କରାଯାଇଥାଏ। ଆଜି ଭୋର 4ଟାରେ ପ୍ରଭୁଙ୍କର ପ୍ରଥମ କଡ଼ା ଖୋଲାଯାଇ ଆଳତି ସହିତ ମଙ୍ଗଳାଳତି ମଧ୍ୟ କରାଯାଇଛି। ମଙ୍ଗଳାଳତି ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଗଲା। ସ୍ନାନ ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ, ସୁବାସିତ ପୁଷ୍ପର ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି ପ୍ରତ୍ୟେକ ସୋମବାର କାର୍ତ୍ତିକ ମାସରେ। ସେଥିଲାଗି ପ୍ରଶାସନ ଓ ପୂଜା ସମିତିର ମିଳିତ ଭାବରେ କରାଯାଇଥାଏ ଏବଂ ତାପରେ ନୀତିକାନ୍ତି ସମାପନ କରାଯାଇଥାଏ। ନୀତିକାନ୍ତି ସମାପନ ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି, ତାଙ୍କ ପାଇଁ ଧାଡ଼ିବନ୍ଧା ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା କରାଯାଇଥାଏ ଏବଂ ସ୍ୱତନ୍ତ୍ର ଭାବରେ ତାକୁ ନୀତିକାନ୍ତି ସମାପନ ପରେ ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ଆପଣ ଶୁଣୁଥିଲେ କିଭଳି ଭାବେ 108 କଳସରେ ବାବା ସ୍ନାନ ପରେ ସର୍ବସାଧାରଣ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କହିବା। କୋଉଠି ମା ଆସିଥିଲେ?
ମା ଧବଳେଶ୍ୱର ମନ୍ଦିରକୁ ଆମେ ଆସିଛୁ।
କୋଉଠୁ ଆସିଥିଲେ?
ପ୍ରତାପନଗରୀ କଟକରୁ।
ଧବଳେଶ୍ୱର ଉପରେ କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ, ଯାହା ମାଗିବେ ସେୟା ଦେବେ, ଯାହା ମାଗିବେ ସେୟା ଦେବେ, ବହୁତ ବିଶ୍ୱାସ। ଇଏ କରିଦେଇଥିଲେ, ସେଥିପାଇଁ ବିଶ୍ୱାସ। ଧବଳେଶ୍ୱରଙ୍କର ବଡ଼ ମହିମା, ଯାହା ମାନସିକ କରିଥିବେ ସେୟା ପୂରଣ କରିବେ। ହଁ, କାର୍ତ୍ତିକ ଆଜି ପ୍ରଥମ ସୋମବାର, କାର୍ତ୍ତିକ ମାସ ପ୍ରଥମ ସୋମବାରରେ ଆମେ ବଡ଼ ଓଷା ଆମେ କରୁ ସମସ୍ତେ।
ଆଉ ଆପଣ ଶୁଣୁଥିଲେ କିଭଳି ଭାବେ କରୁছে, ଯେଉଁମାନେ ବଡ଼ ଓଷା କରିଥାନ୍ତି ସେମାନେ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। ଆମ ସହିତ କିଛି ସଦସ୍ୟ କହିବେ। ଆଜ୍ଞା, କୋଉଠୁ ଆସିଲେ?
ଆମେ ଆସିଥିଲୁ ଯାଜପୁର ଜିଲ୍ଲା ବର୍ତ୍ତମାନ ବ୍ଲକ ବାଲଚନ୍ଦ୍ରପୁର।
ଧବଳେଶ୍ୱର ଉପରେ କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି। ଯିଏ କଳାକୁ ଧଳା କରିପାରନ୍ତି ତ ଅଗାଢ଼ ବିଶ୍ୱାସ ଅଛି। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ଆଉ ଭକ୍ତମାନଙ୍କର ନିଶ୍ଚୟ ବିଶ୍ୱାସ ଯେ ପ୍ରଥମ ସୋମବାର ଦର୍ଶନ କଲେ ବହୁତ ପୁଣ୍ୟ ହୋଇଥାଏ। ସେଇପାଇଁ ଆମେ ଧାଇଁ ଧାଇଁ ଆସିଛୁ। ଏ ଆଗରୁ ଆସିଛି, ତାଙ୍କ ଉପରେ ବିଶ୍ୱାସ ଅଛି ବୋଲି ମୁଁ ଆଗରୁ ଆସିଛି, ଆଉ ପୁଣି ବି ଆଜି ଆସିଛି।
ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଦର୍ଶନ
ନା, ଠିକ୍ ଠାକ୍, ବହୁତ ସୁନ୍ଦର ଭାବରେ ପ୍ରଶାସନ ବ୍ୟବସ୍ଥା କରିଛନ୍ତି, ଠିକ୍ ଅଛି।
ଆପଣ ଶୁଣିଥିଲେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସୁଚାରୁ ରୂପେ, କିଭଳି ଭାବେ ଯେଉଁ ଆସୁଛନ୍ତି ଓଡ଼ିଶାର କୋଣ ଅନୁକୋଣ ଶ୍ରଦ୍ଧାଳୁମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।